ସ୍ୱାମୀ ସ୍ତ୍ରୀ କଳହରୁ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଲେ ମହିଳା। ସ୍ତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ପୋଡ଼ି ହୋଇଗଲେ ସ୍ୱାମୀ ଏବଂ ଦେଢ଼ଶୁର। ତେବେ ମାଲକାନଗିରି ସଦର ରିକ୍ଲାମେସନ କଲୋନୀରେ ରହି ଆସୁଛନ୍ତି ନରେନ୍ଦ୍ର କାଚିମ ଏବଂ ତାଙ୍କ ସ୍ତ୍ରୀ ମାଧୁରୀ କାଚିମ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହରୁ ସ୍ତ୍ରୀ ନିଆଁ ଲଗାଇବାରୁ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀ ଏବଂ ଦେଢ଼ଶୁର ନିଆଁରେ ପୋଡ଼ି ହୋଇଯାଇଥିବା ଦେଖିବାକୁ ମିଳିଛି। ଏ ହେଉଛି ପାରିବାରିକ ଗଣ୍ଡଗୋଳର କରୁଣ ପରିମାଣ। ଉଭୟଙ୍କର ଏବେ ମାଲକାନଗିରି ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସା ହେଉଛି। ସୂଚନା ଅନୁସାରେ, ସ୍ୱାମୀ କିଛି ସମୟ ପାଇଁ ଘରୁ କେଉଁଆଡ଼େ ଯାଇ ଘରକୁ ଫେରିଲା ପରେ ସ୍ତ୍ରୀ ପଚାରିଥିଲେ, କୁଆଡ଼େ ଯାଇଥିଲ? ମୁଁ ଫୋନ୍ ଲଗାଇଲି, ତମ ଫୋନ୍ ଲାଗିଲା ନାହିଁ। ତମ ଗାଡ଼ିକୁ ନିଆଁ ଲଗାଇଦେବି କହିବାରୁ ଦେଢ଼ଶୁର କହିଥିଲେ, ଘର ଭିତରକୁ ଯାଅ, ନିଜ ଭିତର କଥାକୁ ସମାଧାନ କର। ଏତିକିବେଳେ ସ୍ତ୍ରୀ ଦୌଡ଼ି ଯାଇ ଘରେ ନିଜ ଉପରେ ହିଁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଧୂଆଁ ଦେଖି ନରେନ୍ଦ୍ର ଏବଂ ତାଙ୍କ ବଡ଼ ଭାଇ ଅଭିରାମ କାଚିମ ଘର ଭିତରକୁ ଯାଇ ମାଧବୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେତେବେଳକୁ ସ୍ତ୍ରୀ ଶରୀରରେ ପ୍ରାୟ 70% ନିଆଁରେ ପୋଡ଼ିଯାଇଥିବା ବେଳେ ନିଆଁ ସଂସ୍ପର୍ଶରେ ଆସି ସ୍ୱାମୀ ମଧ୍ୟ ଗୁରୁତର ହୋଇଛନ୍ତି। Bureau report, around Odisha live.